କଟକ ସଦର ବ୍ଲକରେ କଂଗ୍ରେସର ନେତା ଓ କର୍ମୀମାନଙ୍କ ଦ୍ୱାରା ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ସଦର ବ୍ଲକ କଂଗ୍ରେସର ସଭାପତି ପ୍ରତାପ ମଲ୍ଲିକ ସଭାପତିତ୍ୱ କରିଥିଲେ।
ଅହିଂସା ନୀତି ମାର୍ଗ ଅନୁସରଣ କରିବା କଂଗ୍ରେସ କର୍ମକର୍ତ୍ତାମାନଙ୍କର ମୁଖ୍ୟ ହେବ ବୋଲି ଆଲୋଚିତ ହେଲା। ଏଥିରେ ଆମର ସାଙ୍ଗଠନିକ ଯେଉଁ କଟକ ସଦର ବ୍ଲକ କମିଟି ଗଠନ ହେଲା, ସେଇଟା ଆଜି ଘୋଷଣା କରାଗଲା। ବିଶେଷ କରି ଆମର ଯେଉଁ କଟକ ଜିଲ୍ଲା ସଭାପତିଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସେମାନେ ଆମ ସଂଗଠନକୁ ମଜବୁତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ କେମିତି ଆଗକୁ ପଞ୍ଚାୟତ ନିର୍ବାଚନରେ ସଫଳ ସହିତ ମୁକାବିଲା କରିବ, ସେଥିପାଇଁ ଆପଣା ଚେଷ୍ଟା ଉଦ୍ୟମ ଜାରି ରଖିବୁ। ଆମର କଂଗ୍ରେସର ତୃଣମୂଳ ସ୍ତରରୁ ମଜବୁତ କେମିତି କରାଯିବ, ସେ ବିଷୟରେ ଆମର ଚେଷ୍ଟା ନିଶ୍ଚିନ୍ତ ଅବ୍ୟାହତ ରହିବ।
ସଭାରେ କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ପ୍ରଧାନ, ନାରୀ ନେତ୍ରୀ ନଳିନୀ ପ୍ରଭା ଉଦ୍ଗାତା ଓ ଯୁବ ନେତା ସୀତାକାନ୍ତ ପଣ୍ଡାଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
କମିଟି ଯେଉଁ କଟକ ସଦରର ବ୍ଲକ କମିଟି ଗଠନ କରାଗଲା, ଆଉ ସେଥିରେ ସବୁ ଯେଉଁମାନେ ଅଛନ୍ତି ରହିଲେ କମିଟିର ମେମ୍ବର, ତାଙ୍କୁ ସବୁ ଡକାଯାଇଥିଲା। ଏଠି ଗୋଟେ ମିଟିଂ କରାଗଲା, ତାଙ୍କୁ ସବୁ ଦିଆଗଲା ଯେମିତି ତାଙ୍କୁ ପାୱାର କେମିତି କ'ଣ କରାଯିବ ତାଙ୍କୁ ସବୁ କୁହାଗଲା। ଯୋଜନା ତ ଆମେ ତୃଣମୂଳ ସ୍ତରରୁ ଯେମିତି ତାକୁ କରାଯିବ ସେଇ ହିସାବରେ ୱାର୍ଡ଼ ବାଇ ତାକୁ ଆମେ କରିବୁ ବୋଲି ଆଜି ସମୟ ପୁରା ବଦ୍ଧପରିକର ହେଲୁ। ଏଠି ସମସ୍ତେ ମାନେ ପ୍ରତିଜ୍ଞା କଲୁ ଯେ କେମିତି ଆମେ ତୃଣମୂଳ ସ୍ତରରୁ ତାକୁ ମଜବୁତ କରିବୁ।
ଆଗାମୀ ଦିନରେ କଂଗ୍ରେସକୁ କିପରି ତୃଣମୂଳ ସ୍ତରରେ ମଜବୁତ କରାଯିବ ସେ ବିଷୟରେ ଉକ୍ତ ସମ୍ମିଳନୀରେ ଆଲୋଚନା ହେବା ସହ ବିଭିନ୍ନ ପଦପଦବୀରେ କର୍ମୀମାନଙ୍କୁ ଆଭୂଷିତ କରି ଦାୟିତ୍ୱ ବଣ୍ଟନ କରାଯାଇଥିଲା।
କଟକ ସଦର ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଆସିଥିଲେ, ତାଙ୍କୁ ଆମେ ଉପଦେଶ ଦେଇଛୁ କି ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ସବୁ ପଞ୍ଚାୟତରେ କେମିତି ଆମର ପ୍ରତିନିଧିତ୍ୱ ହେବ ଏବଂ ଆମର ପ୍ରାର୍ଥୀ କେମିତି ଜିତିବେ ସେ ବିଷୟରେ ତାଙ୍କୁ କିଛି ଆଲୋଚନା କରାହେଇଛି। ଏଣୁ କିଛି ତାଙ୍କୁ ଉପଦେଶ ଦିଆହେଇଛି। ସେମାନଙ୍କର ଯେଉଁ ବିରାଟ ଅହଙ୍କାର ଓ ପଇସା ଆଗରେ ଆମକୁ ଟିକେ ଲଢ଼େଇ କରିବାକୁ ଅସୁବିଧା ହେଇପାରେ, କିନ୍ତୁ ସବୁ ପଞ୍ଚାୟତରେ ସବୁ ୱାର୍ଡ଼ରେ ଆମର ପ୍ରାର୍ଥୀ ଦିଆହେବ। ଆମେ ନିଶ୍ଚିତ ଏଥର ସେମାନଙ୍କର ଦୁଇ ଜଣଙ୍କ ଲଢ଼େଇ ଭିତରେ ଆମେ ଫାଇଦା ନିଶ୍ଚିତ ନେବୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, freetospeak.in।